ନଦେବ, ତାହେଲେ ତମ ବ୍ୟବସାୟ ମୁଁ ଚଳେଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ଆମେ ସେ ବିଷୟରେ ଏନକ୍ୱାରି କଲା ପରେ ତା ବିଷୟରେ ସତ୍ୟତା ଥିବାର ଜାଣି ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯୋଉ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାହାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ, ତାଙ୍କ ଘରର ଆଡ୍ରେସ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯୋଉ ରେଣ୍ଟେଡ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦ୍ୱିମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ ହାଉସରୁ ବଡ଼ ବଡ଼ ଟ୍ରଲି ବ୍ୟାଗରେ ଏବଂ ପଲିଥିନରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର ଦେନ୍ 4 କୋଟି 27 ଲକ୍ଷ 13 ହଜାରରୁ ଅଧିକା ମିଳିଲା ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯୋଉ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯୋଉ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ ଡିଡିଏମ୍ ଶ୍ରୀ ମହାନ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଉପରିସ୍ଥ ବାବୁମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବ? ଯଦି ବାବୁଙ୍କ ଘରେ ଏତେ, ତାହେଲେ ଉପରିସ୍ଥ ଅଧିକାରୀଙ୍କ ଘରେ କେତେ ଥିବ ସାର୍?
ସେ ବିଷୟରେ ତ ତଦନ୍ତ ଚାଲିଛି। ତାଙ୍କର କାହା କାହା ସହିତ ସମ୍ପୃକ୍ତି ରହିଛି, ସେ କୋଉଠୁ କୋଉଠୁ ଏଭଳି ଅନ୍ୟାୟ ଉପାର୍ଜିତ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ ଏଥିରେ କହିବାକୁ ଚାହେଁ ଯେ ତାଙ୍କ ନାଁରେ ମଧ୍ୟ ଆଗରୁ ଏକ ଭିଜିଲାନ୍ସ କେସ୍ ମଧ୍ୟ ପେଣ୍ଡିଂ ଅଛି। ସେଥିରେ ଆମର ଭିଜିଲାନ୍ସ ସେଲରେ ଗୋଟେ କେସ୍ ରୁଜୁ ହେଇଥିଲା ତାଙ୍କ ନାଁରେ 43/2009। ସେଟା ଏବେ ବାରିପଦା କୋର୍ଟରେ ଟ୍ରାଏଲରେ ରହିଛି।
ବାବୁ ତାପରେ ବି ସୁଧୁରିଲେ?
ହଁ, ପ୍ରାୟ ସେଇଟା।
ସ୍ଥାବର ସମ୍ପତ୍ତି।
ଆଜ୍ଞା।
ସ୍ଥାବର, ଇଏ ତ ଅସ୍ଥାବର ସମ୍ପତ୍ତି। ସ୍ଥାବର ସମ୍ପତ୍ତି ଦେଇକି ବର୍ତ୍ତମାନ କିଛି ମିଳିଲାନି, ପ୍ଲଟ।
ହଁ, ତାଙ୍କର ପ୍ଲଟ ଏଠି ମିଳିଥିଲା ଯୋଉଟା ପାହାଳରେ, ସେଠି ସେ ଗୋଟେ ପାଖାପାଖି 2400 ସ୍କୋୟାର ଫୁଟର ଗୋଟେ ଦିତାଲା ଘର କନଷ୍ଟ୍ରକ୍ସନ ଚାଲିଛି ଏବଂ ଅନ୍ୟାନ୍ୟ ଜିନିଷ ଆମେ ଭେରିଫାଏ କରୁଛୁ। ସେଗୁଡ଼ା କଲା ପରେ ଆମେ ଜଣେଇବୁ।
ସାର୍, ଆଉ ଗୋଟେ କଥା ହଉଛି ଯେ ସର୍ଭିସ ରେକର୍ଡ, ଗୋଟେ କଥା ହଉଛି, କନ୍ଧମାଳକୁ ମାସେ ପାଇଁ ଗଲେ, କଟକକୁ ପୁଣି ପଳେଇ ଆସିଲେ ମାସେ ଭିତରେ, ଇଏ କାହିଁକି ସାର୍? କଟକରେ ପୂର୍ବରୁ ତାଙ୍କର ସେଟିଂ ଥିଲା କି? ଏ ସମ୍ପର୍କରେ ତଦନ୍ତ କରାଯାଉଛି?
ନାଇଁ, ସେ ବିଷୟରେ ତ ସେଟା ସର୍ଭିସ ମ୍ୟାଟର, ସେଟାକୁ ଆମେ କରିପାରିବୁ ଜାଣିନୁ ସେ ବିଷୟରେ କେତେ ଦିନ ସେ ଥିଲେ କନ୍ଧମାଳରେ, କିନ୍ତୁ ମୋର ଦେନ୍ 2 ଇୟର୍ସ ଥିଲେ ସେ। ଆଉ ଏବେ ପୁଣି ସେ ଆସିକି ରିସେଣ୍ଟଲି ଜାନୁଆରୀ 7ରେ କଟକରେ ଜଏନ୍ କରିଛନ୍ତି।
ଜବତ ହୋଇଥିବା ଟଙ୍କା ସାର୍ କାହାର, ସେ କୋଉଠୁ ଆଣିଥିଲେ ଏ ଟଙ୍କା, କିଛି ଜଣା ପଡ଼ିଲାଣି?
ହଁ, ବର୍ତ୍ତମାନ ସୁଦ୍ଧା ଯେତିକି ଟଙ୍କା ଜବତ କରାଯାଇଥିଲା ହାର୍ଡ କ୍ୟାସ୍, ଏଇଟା ସବୁଠୁ ଅଧିକା।
ସାର୍, ତାଙ୍କର କେତେଟି ବ୍ୟାଙ୍କ ଆକାଉଣ୍ଟ ଅଛି, କେତେଟି ମ୍ୟୁଚୁଆଲ ଫଣ୍ଡ ବା ଇନ୍ସୁରାନ୍ସ?
ହଁ, ସେଗୁଡ଼ା ସବୁ ତଦନ୍ତ ଚାଲିଛି। ମୋର ଦେନ୍ 10 ବ୍ୟାଙ୍କ ଆକାଉଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ। ସେଥିରେ କେତେ ଡିପୋଜିଟ୍ ଅଛି, ସେଗୁଡ଼ା ସବୁ ଆମେ ବ୍ୟାଙ୍କରୁ କରୁଛୁ। ତାପରେ ତାଙ୍କର ଲକର ଅଛି, ସେ ଲକର ମଧ୍ୟ ଆମେ ଅପରେଟ୍ କରିବୁ। ସେ ତଦନ୍ତ ସାପେକ୍ଷ, ସେଟା ଟିକେ ସମୟ ଲାଗିବ।
ସାର୍, ଜବତ ହୋଇଥିବା ଟଙ୍କା କାହାର, ସେ କେଉଁଠୁ ଆଣିଥିଲେ, ଏତେ ଟଙ୍କା ଘରେ କେମିତି ମହଜୁଦ କରି
ହଁ, ସେ ବିଷୟରେ ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ତାଙ୍କର ବିଭିନ୍ନ ଡିଜିଟାଲ ଫୁଟପ୍ରିଣ୍ଟ ଆମେ ସବୁ ତଦନ୍ତାଧୀନ ଅଛି, ସେଗୁଡ଼ାକୁ ଆମେ ଭେରିଫାଏ କଲା ପରେ କହିପାରିବୁ। Thank you.
Sir, article 311 ତାଙ୍କ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ?
ନାଇଁ, ବର୍ତ୍ତମାନ ଷ୍ଟେଜରେ ତଦନ୍ତାଧୀନ ଅଛି ସେଟା। ତାପରେ ଯୋଉଟା ଦରକାର ପଡ଼ିବ, ଆଇନ ଅନୁଯାୟୀ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.
ମାଲ ଭିଜିଲାନ୍ସ ଏସପିଙ୍କ ତରଫରୁ ଏ ପ୍ରତିକ୍ରିୟା, ପୁରା ରେଡ୍ ଭିତରେ ଇଏ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ଦଉଥିଲେ ଯେ ଖଣି ଅଧିକାରୀଙ୍କ ଘରୁ ଯେତେବେଳେ 4 କୋଟି କ୍ୟାସ୍ ମିଳିଛି, 4 କୋଟି 27 ଲକ୍ଷ 13 ହଜାର ଟଙ୍କା ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ଯାହା ସୂଚନା ଏସପିଙ୍କ ତରଫରୁ ଦିଆଯାଉଥିଲା, କ୍ୟାସ୍ ମିଳିଛି ଏବଂ ଇଏ ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ କ୍ୟାସ୍ ଜବତ ହୋଇଥିବା ଗୋଟେ ଘଟଣା, ଯିଏକି ଗୋଟିଏ ରେଡ୍ରେ ଏତେ ମାତ୍ରାରେ କ୍ୟାସ୍ ଜବତ ହୋଇଛି ଏବଂ ପଟିଆ ରେଣ୍ଟେଡ୍ ହାଉସ୍ରୁ ହିଁ ଏସବୁକୁ ଜବତ କରାଯାଇଛି। ଭଦ୍ରକ ନିଜ ଘର ପୈତୃକ ଘର, ଫୁଲବାଣୀ ରେଣ୍ଟେଡ୍ ହାଉସ୍ ଏବଂ ପାହାଳରେ ଓନ୍ ହାଉସ୍, ଏ ସବୁରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍ ଏବଂ ଏବେ ଏ ପ୍ରପର୍ଟିର ଯାଞ୍ଚ ମଧ୍ୟ ଜାରି ରହିଛି। ବ୍ୟାଙ୍କ ଆକାଉଣ୍ଟ ହଉ କିମ୍ବା ପାସବୁକ୍ ଏବଂ ଲକର, ଏ ସବୁର ମଧ୍ୟ ଯାଞ୍ଚ କରାଯିବ।